ଆମର ଧର୍ମରେ ବହୁତ ପର୍ବ ଅଛି। ଅନ୍ୟାନ୍ୟ ଲୋକଙ୍କର ଧର୍ମରେ ବି ବହୁତ ପର୍ବ ଅଛି। ହିନ୍ଦୁମାନଙ୍କର ପର୍ବ ଅଲଗା, ମୁସଲମାନ ମାନଙ୍କର ପର୍ବ ଅଲଗା, ଖ୍ରୀଷ୍ଟିଆନ ମାନଙ୍କର ପର୍ବ ଅଲଗା। ଧର୍ମ ଭିତ୍ତିକ ବହୁତ ପର୍ବ ଅଛି। କିନ୍ତୁ ନୂଆଖାଇ ଏଭଳିଆ ଗୋଟେ ପର୍ବ ହେ ଯେନ୍ଟା ସବୁ ଧର୍ମର ଲୋକ ପାଳନ କରସନ୍ ଏବଂ ଯେନ୍ ଉଦ୍ଦେଶ୍ୟରେ କରୁଛୁ ଏଇଟା ପୃଥିବୀର କେନ୍ସି ଜାଗାରେ ଏଇ ଉଦ୍ଦେଶ୍ୟ କେହି କେବେ ପାଳନ ନାଇଁ କରନ୍, ଯେନ୍ଟା ଏଇ ଅଞ୍ଚଳର ଲୋକମାନେ, ଓଡ଼ିଶାର ପଶ୍ଚିମାଞ୍ଚଳର ଲୋକମାନେ ପାଳନ କରୁଛନ୍। ସେଟା ହଉଛି ଆମେ ଉତ୍ପାଦନ କରୁଛୁ, ବର୍ଷେ ମେହନତ କରୁଛୁ, ଶସ୍ୟ ଉତ୍ପାଦନ କରୁଛୁ ଏବଂ ସେ ଶସ୍ୟକେ ଆମେ ଆମର ଯେ ଆରାଧ୍ୟ ଦେବୀ ତାଙ୍କୁ ଅର୍ପଣ କରୁଛୁ ଆଉ କାମନା କରୁଛୁ ଯେ ହେ ମା, ହେ ମା ସମଲେଇ, ସାରା ପୃଥିବୀରେ କେହି ଭୁକେ ନାଇଁ ରହୁନ୍, ସମସ୍ତଙ୍କୁ ଅନ୍ନ ମିଳୁ, ମାତା ଅନ୍ନପୂର୍ଣ୍ଣା ସମସ୍ତଙ୍କର ଘରେ ପହଞ୍ଚୁ। ଇ ଭାବନା ନା କେନ୍ସି ଅଲଗା ପ୍ରଦେଶରେ ଅଛେ ନା କେନ୍ସି ଦେଶରେ ଅଛି। ଆମେ ସମସ୍ତେ ନିଜର ଲାଗି ମାଗସୁଁ। ମଣିଷ ତ ନିଜର ଲାଗି ମାଗବାରଟା ବହୁତ ସ୍ୱାଭାବିକ ହେ, କିନ୍ତୁ ଗୁଟେ ପର୍ବ ଆମର ଅଞ୍ଚଳର ଯେନ୍ ପର୍ବରେ ମଣିଷ ତାର ଲାଗି ନାଇଁ ମାଗେ, ସାରା ପୃଥିବୀ ଲାଗି ମାଗସି, ଗରିବ ଲୋକ ଲାଗି ମାଗସି, କ୍ଷୁଧା ମୁକ୍ତ ପୃଥିବୀ ହଉ, ସମସ୍ତେ ଦୁଇ ମୁଠା ଅନ୍ନ ପାଉନ୍, ସର୍ବେ ଭବନ୍ତୁ ସୁଖିନା, ଯେନ୍ଟା ଆମର ଶାସ୍ତ୍ର କହୁଛେ, ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ଇ ବାର୍ତ୍ତାର ବାର୍ତ୍ତାବହ ହଉଛେ ନୂଆଖାଇ। ବସୁଧୈବ କୁଟୁମ୍ବକମ୍, ପୁରା ପୃଥିବୀ ଗୋଟେ କୁଟୁମ୍ବ ଆଏ, ଆମେ ଯାହା ଅଛେ ଭାଗ ବଟା କରି ଖାମା, ସେ ଚିନ୍ତାଧାରାର ବାହକ ଆଏ ନୂଆଖାଇ। ଆମର ଏଇ ଅଞ୍ଚଳର, ବରଗଡ଼ ଜିଲ୍ଲାର, ଓଡ଼ିଶାର, ଭାରତବର୍ଷର ବଡ଼ କବି ଗଙ୍ଗାଧର ଯେନ୍ଟା କହିଥିଲେ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱକେ ମଧୁମୟ କରବାର ବାର୍ତ୍ତାବହ ହଉଛେ ନୂଆଖାଇ। ସନ୍ତ କବି ଭୀମ ଭୋଇ ଯେନ୍ଟା କହୁଥିଲେ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ମୁଇଁ ପଛେ କଷ୍ଟ ପାଇସି କିନ୍ତୁ ଜଗତର ଲୋକ ସୁଖ ଶାନ୍ତିରେ ରହୁନ୍, ଇ ଭାବନାର ବାର୍ତ୍ତାବହ ହଉଛେ ନୂଆଖାଇ। ଆଉ ଏଇ ନୂଆଖାଇ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଯେନ୍ମାନେ ବୋବା, କକା, ମା, ମାଉସୀ ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ନମସ୍କାର କରବା ଲାଗି ଚାହୁଁଛେ, ନମନ କରବା ଲାଗି ଚାହୁଁଛେ, ମୁଡ଼ିଆ ମାରବା ଲାଗି ଚାହୁଁଛେ, ସେମାନଙ୍କର ଆଶୀର୍ବାଦ ମୁଇଁ ଭିକ୍ଷା କରୁଛେ। ଆଉ ଯେନ୍ମାନେ ମନୁ ବୟସରେ ଛୋଟ ଅଛନ୍, ଭାଇମାନେ ମୋର ଅଛନ୍, ଯୁବକ ଭାଇମାନେ ଅଛନ୍, ଛୁଆମାନେ ଅଛନ୍, ଏମାନଙ୍କର ଲାଗି ମା ସମଲେଇଙ୍କ ନିକଟରେ ମୁଇଁ ପ୍ରାର୍ଥନା କରୁଛେ ଯେ ସେମାନଙ୍କର ବହୁତ ମଙ୍ଗଳ ହଉ। ଆଉ ନୂଆପଡ଼ା, ନୂଆ ମନାପଡ଼ା ଇନ୍ତା ଗୋଟେ ଗାଁ ଆଏ। ଇ ଗାଁ ସାଙ୍ଗେ ତ ମୋର ବହୁତ ପୁରୁଣା ସମ୍ପର୍କ ଆଏ। ଯେନ୍ମାନେ ବୟସ୍କ ମାନେ ବସିଛନ୍, ବୋବା କକା ମାନେ ବସିଛନ୍, ଆସିଲା ବେଲେ ମୁଇଁ ଇନ ଅଧା ଘଣ୍ଟା ଖଣ୍ଡେ ସେମାନଙ୍କର ସାଙ୍ଗେ ବି କଥା ଲାଗୁଥିଲି। ଆଉ ସେମାନେ ତ ମୋର ମାର୍ଗଦର୍ଶକାନ, ମତେ ଛୁଆ ଦିନୁ ସେମାନେ ଦେଖି ଆଇଛନ୍। ସୁରେଶ ପୂଜାରୀ ବଡ଼ ହେବାରଟା ବି ଦେଖିଛନ୍, ଜୁଆନ ହେବାରଟା ବି ଦେଖିଛନ୍। ଯେ ଯୁବକ ବୋଲି କହୁଥିଲେ, ଭାଇ ମୁଁ ଯୁବକ ଫୁବକ କିଛି ନୁହେଁ। ମୁଇଁ ଇ ପଡ଼ା, ଇ ଗାଁ ଏବଂ ଇ ଗାଁଟା ତ ସାଂସ୍କୃତିକ ପ୍ରାଣକେନ୍ଦ୍ର ଏ ପଶ୍ଚିମ ଓଡ଼ିଶାର। ମତେ ଲାଗୁଛେ ନାଟକର ଏନ୍ତୁଡ଼ିଶାଳା ମନାପଡ଼ା ଏ। ଇ ଜାଗାରେ ଯେନ୍ ନାଟକ ବାହାରିଛେ, ସେ ନାଟକ ସାରା ଓଡ଼ିଶାକେ ବାଟ ଦେଖେଇଛି। ଇନ ରାଜେନ୍ଦ୍ର ବାବୁଙ୍କର ନାଁ ଉଲ୍ଲେଖ କରବାର ଆବଶ୍ୟକତା ନାଇଁନ। ମତେ ଲାଗୁଛେ ଯୁଗ ଯୁଗରେ ଥରେ ଥରେ ରାଜେନ୍ଦ୍ର ବାବୁ ଭଳିଆ ମଣିଷ ଜନ୍ମ ହସନ୍, ଯେନ୍ମାନେ ନାଟକ କରିକିରି ସମାଜକେ ପଥ ପ୍ରଦର୍ଶନ କରସନ୍, ରାସ୍ତା ଦେଖାସନ୍। ସେଟା ଯୁଗେ ଯୁଗେ ଜଣେ ଜଣେ ଜନ୍ମ ହେସନ୍।